ସାର୍, କାର୍ତ୍ତିକେଶ୍ୱର ପୂଜା ବାବଦରେ ଟିକେ କୁହନ୍ତୁ।
ଆଜି ମୁଁ ଡିମିରି ଗାଁରେ ପହଞ୍ଚିଲି ଯେ ଦେବାଶିଷ ବରାଳ, ଯିଏକି ଆମର ପୂର୍ବତନ ଜଣେ ଆମ ଆଗୁଆ କର୍ମୀ ଆଲୋକ ବରାଳଙ୍କ ପୁଅ, ତାଙ୍କର ଏବଂ ତାଙ୍କର ଯେଉଁ ଟିମ୍ ମୋତେ ନିମନ୍ତ୍ରଣ ଦେଇଥିଲେ ଯେ ତାଙ୍କର କାର୍ତ୍ତିକେଶ୍ୱର ପୂଜାକୁ ଆସିବା ପାଇଁ। ଆଜି ଆପଣ ଜାଣିଛନ୍ତି, ନିଆଳିରେ ଗୋଟେ ମେଗା ରକ୍ତଦାନ ଶିବିର ଆରମ୍ଭ ହୋଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ଯେ ପ୍ରତି ଗୋଟେ ଜଣେ ହେଲେ ଲୋକ ଯେମିତି କିଏ ରକ୍ତ ବିନା ହଇରାଣ ନ ହୁଅନ୍ତୁ, ସେଥିପାଇଁ ସମସ୍ତ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ନେଇଛି। ତେଣୁ ଆଜି ନିଆଳି ବ୍ଲକର ସମସ୍ତ ପଞ୍ଚାୟତର ଆଜି 366 ୟୁନିଟ୍ ରକ୍ତ ସଂଗୃହୀତ ହେଇଛି। ତାପରେ ଏଠି ମୁଁ ଆସି ପହଞ୍ଚିଛି ଏବଂ ଏଇ ପୂଜାରେ ସମସ୍ତେ ଯୁବକମାନେ ଅଛନ୍ତି, ଆମର ଆଗୁଆ କର୍ମୀମାନେ ଅଛନ୍ତି ଏବଂ ସମସ୍ତ ଗାଁର ଆଗୁଆ ଲୋକ ସମସ୍ତେ ଅଛନ୍ତି, ଯିଏକି ପୂଜାକୁ ସମସ୍ତେ ଧୁମଧାମରେ ପାଳନ କରିବା ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି। ତେଣୁ ମୁଁ ଆଶା କରିବି ଯେ ସେମାନଙ୍କ ଯେଉଁ ଆଶା ଅଛି, ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ଦୟାରୁ ଏବଂ ତାଙ୍କ ଆଶୀର୍ବାଦରୁ ଡିମିରି ଏକ ଆଦର୍ଶ ପଞ୍ଚାୟତରେ ପରିଣତ ହେଉ, ଆଦର୍ଶ ଗ୍ରାମରେ ପରିଣତ ହୁଅନ୍ତୁ।